ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲି ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ତେବେ ତା ପୂର୍ବରୁ ଏକ ବଡ଼ ଧରଣର ନିର୍ବାଚନୀ ହିଂସାକାଣ୍ଡ ଘଟିଛି, ଯାହା ବିଷୟରେ ଆମେ ଆପଣଙ୍କୁ ଲଗାତାର ସୂଚନା ଦେଇ ଚାଲିଛୁ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂ ଆକ୍ରମଣର ଶିକାର ହୋଇଛନ୍ତି। ସୁବ୍ରତଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡ ଓ ଛାତିରେ ଆଘାତ ଲାଗିଛି। ଏ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ସୋହେଲା ପୋଲିସ। ଗତକାଲି ରାତିରେ ସୋହେଲା ଥାନା ବନାବେରାଠାରେ ଏହି ଘଟଣା ଘଟିଛି। ସୁବ୍ରତଙ୍କ ସହିତ ଅନ୍ୟ 3 ଜଣ ମଧ୍ୟ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ 30ରୁ 40 ରାଉଣ୍ଡ ଗୁଳି ଫୁଟିଥିବା ସୂଚନା ମିଳୁଛି। ଆହତମାନେ ହେଲେ ପ୍ରଭାତ କୁମାର ନାୟକ, ଦିଲେଶ୍ୱର ସାହୁ ଏବଂ ଖଗେଶ୍ୱର ମହାଳିକ। ପ୍ରଭାତଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି 10ଟି ଗୁଳି ଜବତ କରିଛି। ସୁବ୍ରତ ନିଜ କାରରେ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଉପରେ ଆକ୍ରମଣ କରିଥିଲେ। ତାଙ୍କ ଗାଡ଼ିକୁ ପିଟି ଭାଙ୍ଗି ଦିଆଯାଇଛି। ମନ୍ତ୍ରୀ ସୁଶାନ୍ତ ସିଂ, ପ୍ରଫୁଲ୍ଲ ମଲ୍ଲିକ, ସଞ୍ଜୟ ଦାସବର୍ମା, ରୋହିତ ପୂଜାରୀ ଏବଂ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ବୁର୍ଲା ମେଡିକାଲ ଯାଇ ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ଛାନଭିନ୍ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ପ୍ରଥମତଃ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କି ପୂର୍ବ ଦିନମାନଙ୍କରେ ଯାହା ଦେଖାଯାଉଥିଲା କି ନିର୍ବାଚନୀ ସମୟରେ ସାମାନ୍ୟ କାଁ ଭାଁ ଗଣ୍ଡଗୋଳର କଥା ସାମ୍ନାକୁ ଆସୁଥିଲା, ଦଳମାନଙ୍କ ଭିତରେ ପ୍ରକାର ଚାଲିଥାଏ ବୋଲି ସମସ୍ତେ ବି ଜାଣିଛନ୍ତି କଥା ବିଷୟରେ। କିନ୍ତୁ ଧୀରେ ଧୀରେ ଯାହା ଦେଖାଯାଉଛି କି ଗୋଟେ ଉପନିର୍ବାଚନ ସମୟରେ ଏ ପ୍ରକାର ଉଗ୍ର ହିଂସାକାଣ୍ଡ ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଛି ଏବଂ ନିର୍ବାଚନର କିଛି ଘଣ୍ଟା ପୂର୍ବରୁ ଏ ଘଟଣା, ଯେତେବେଳେ କି ଜଣେ ମନ୍ତ୍ରୀଙ୍କ ଭାଇଙ୍କ ଉପରକୁ ଆକ୍ରମଣ କରାଯାଉଛି, ଆକୁ ନେଇକି ଦୁଇ ଦଳ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି। କିଏ କହୁଛି କି ଜାଣିଶୁଣି କରାଯାଇଛି, କିଏ କହୁଛି କି ଆଉ ଗୋଟେ ଦଳର କମ୍ପ୍ଲିଟ୍ ଏଇଟା ଗୋଟେ ପ୍ରି ପ୍ଲାନ୍ ଥିଲା, ସେମାନେ ସେ ଅନୁସାରେ କରିଛନ୍ତି ବୋଲି। କିନ୍ତୁ ଯେଉଁ ଭୋଟର ମାନେ ରହିଛନ୍ତି ସେମାନଙ୍କ ଉପରେ ଯେ ଏହାର କେତେ କୁପ୍ରଭାବ ପଡ଼ିଛି ତାହା ତ ସେମାନେ ହିଁ ତାଙ୍କ କଥାରୁ ସିଧାସଳଖ ବୟାନ ମିଳୁଛି ତାଙ୍କ କଥାରୁ।
ଏଇ ଯେଉଁ ନିର୍ବାଚନ ହେଉଛି, ଉପନିର୍ବାଚନ ହେଉଛି, ୟାକୁ ବିଜେପି, ବିଜେଡି, କଂଗ୍ରେସ ବହୁତ ପ୍ରାଧାନ୍ୟ ଦେଇଛନ୍ତି।
ଆଜ୍ଞା।
ବିଜେପିର କେନ୍ଦ୍ର ମନ୍ତ୍ରୀମାନେ ଆସିଛନ୍ତି, ଆମର ବିଜେଡ଼ିର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଛନ୍ତି, ଦୁଇଥର ଯାଇଛନ୍ତି, ବହୁତ ମନ୍ତ୍ରୀ ସେଠି ବସିଛନ୍ତି, ଅନେକ MLA ବି ବସିଛନ୍ତି। ତେଣୁ ନିର୍ବାଚନଟାକୁ କେତେ ସେମାନେ ଗୁରୁତ୍ୱ ଦେଉଛନ୍ତି ଏଥିରୁ ଆପଣ ଜାଣିବେ।
ଆଜ୍ଞା।
ତେଣୁ ଏଥିରେ କିଛି ଉତ୍ତେଜନା ବଢ଼ିବା ସ୍ୱାଭାବିକ, କିନ୍ତୁ ଉତ୍ତେଜନା ଯେ ହିଂସାକାଣ୍ଡ ରୂପ ନେବ ସେଇଟା ଆଶା କରାଯାଏ ନାହିଁ। ଆମର ଏଇ ଯେଉଁ ଘଟଣାଟି ଘଟିଲା, ଇଏ ନିର୍ବାଚନ ମଣ୍ଡଳୀ ବାହାରେ ହେଇଛି। ପ୍ରଥମ ପ୍ରଶ୍ନ ହେଲା ଯେ ଏହାର ନିର୍ବାଚନ ସାଙ୍ଗେ ସମ୍ପର୍କ ଅଛି ନା ଯାହାଙ୍କ ସାଙ୍ଗେ ଆକ୍ରମଣ ହେଲା ଏବଂ ଯେଉଁମାନେ ଆକ୍ରମଣ କଲେ ତାଙ୍କ ମଧ୍ୟରେ ପୂର୍ବରୁ କିଛି ବିବାଦ ଥିଲା, ଏଇଟା ପୋଲିସକୁ ଦେଖିବାକୁ ପଡ଼ିବ। ଦ୍ୱିତୀୟରେ, ଏଇ ଯେଉଁ ନିର୍ବାଚନ ହେଉଛି କାଲି ହେବ, ଏଥିରେ ଏଭଳି ଘଟଣା ଆଉ ଘଟିବ କି? କଲେକ୍ଟର, SP ଏମାନେ ତ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥେଷ୍ଟ ବନ୍ଦୋବସ୍ତ ହେଇଛି। ଏଥିରୁ ଜଣାପଡ଼ୁଛି ଏଭଳି ହିଂସାକାଣ୍ଡ ହେବ ନାହିଁ। ଯଦି ହେବ ନିର୍ବାଚନ ମଣ୍ଡଳୀ ବାହାରେ ହେଇପାରେ, କିନ୍ତୁ ନିର୍ବାଚନ ମଣ୍ଡଳୀ ଭିତରେ ହେବାର ସମ୍ଭାବନା ବହୁତ କମ୍ ମୁଁ ଦେଖୁଛି।
ଆଜ୍ଞା।
ତେଣୁ ଲୋକମାନେ ଭୟଭୀତ ହେବାର କୌଣସି କାରଣ ନାହିଁ।
କିନ୍ତୁ ଲୋକମାନେ କିଛି ସମୟ ପୂର୍ବରୁ ମଧ୍ୟ ଯାହା ତାଙ୍କ ପ୍ରତିକ୍ରିୟାରେ କହୁଥିଲେ କି ନିର୍ବାଚନ ସମୟରେ ଆପଣ ନିର୍ବାଚନ ଲଢ଼ନ୍ତୁ ବା ନିର୍ବାଚନ ଗଣ୍ଡଗୋଳ ହେଲା ସେଟା ଗୋଟେ ସାଧାରଣ କଥା, ସ୍ୱାଭାବିକ କଥା।
ହଁ, ମୁଁ ଟିକେ
ଯେହେତୁ ଅନେକ ଗୁଡ଼ିଏ ଲୋକ ଏକାଠି ହେଉଛନ୍ତି, ଗୋଟେ ମତଦାନ ପ୍ରକ୍ରିୟା ଆରମ୍ଭ ହେବ, ସେମିତି ହେଇଥାଏ। କିନ୍ତୁ ଏ ପ୍ରକାର ଯେଉଁ ଅଞ୍ଚଳରେ ଗୁଳିଚାଳନା ହେଇଛି, ଯେଉଁ ବନାବିରା କଥା କୁହାଯାଉଛି, ସେ ଅଞ୍ଚଳର ଲୋକମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ କି ଆମ ଅଞ୍ଚଳରେ ଏ ପ୍ରକାର କାହିଁକି କରୁଛ, ଏଠିକି କାହିଁକି ଆସିଲ? କାହିଁକିନା ସାଧାରଣ ଭାବରେ ବି ଗୁଳିଗୋଳା ବିନିମୟକୁ କେହି ପସନ୍ଦ କରୁନାହାନ୍ତି।
କିଏ ପସନ୍ଦ କରନ୍ତିନି
ତ ଲୋକଙ୍କ ଭିତରେ ଏ ପ୍ରକାର ଗୋଟେ ଇଲେକ୍ସନ ସମୟରେ ଧୀରେ ଧୀରେ ଲାଗିଲାଣି କି ଏଇଟା ବି ହବ, ମାନେ ଲୋକ ଭାବିଲେଣି କି ଏବେ ଏ ପ୍ରକାର ଘଟଣା ବି ଘଟିବ।
ଏଥିରେ। ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହିସାରେ ତାପରେ ଏଇ ପ୍ରଶ୍ନ ଉତ୍ତର ଦେବି।
ଆଜ୍ଞା।
ସେଟା ହେଲା, ଯଦି ଏହାର ନିର୍ବାଚନ ସହିତ ସମ୍ପର୍କ ଅଛି ତେବେ ଏଇଟା କେଉଁ ଦଳ କରେଇଛି?
ହୁଁ ହୁଁ
ଏବେ ବିଭିନ୍ନ ଦଳ ବିଭିନ୍ନ ଦଳକୁ ଦୋଷାରୋପ କରୁଛନ୍ତି।
ହୁଁ
ଯଦି ଗୋଟେ କୌଣସି ନିର୍ଦ୍ଦିଷ୍ଟ ଦଳ କରେଇଛି, ସିଏ କରେଇଛି କିମ୍ବା ତାଙ୍କର କର୍ମୀ ନିଜେ କରିଛନ୍ତି, ଏଇଟା ମଧ୍ୟ ପୋଲିସକୁ ଦେଖିବାକୁ ପଡ଼ିବ ଯେ ଏହାର କାହାର ପ୍ରରୋଚନାରେ ହେଇଛି, ତା ପଛରେ କିଏ ଅଛି, ନା ସେ ତାଙ୍କ ମନକୁ ଏ ନିଷ୍ପତ୍ତି ନେଇଛନ୍ତି।
ହୁଁ ଆଜ୍ଞା।
ତାପରେ ଆପଣ ଚତୁର୍ଥ ପ୍ରଶ୍ନ ପଚାରୁଛନ୍ତି ଯେଉଁଟା କି ଲୋକମାନେ ଭୟଭୀତ, ଲୋକମାନେ କହୁଛନ୍ତି ଆମ ଅଞ୍ଚଳରେ କାହିଁକି ଏଭଳି ଗଣ୍ଡଗୋଳ କରୁଛ, ହିଂସାକାଣ୍ଡ କାହିଁକି କରୁଛ।
ହୁଁ ହୁଁ ହୁଁ
ଆମ ଭାରତରେ ଆପଣ ଦେଖିବେ ଲୋକମାନେ ସାଧାରଣତଃ ହିଂସାକାଣ୍ଡକୁ କେହି ପସନ୍ଦ କରନ୍ତିନି।
ଆଜ୍ଞା।
ଗୋଟିଏ ନିର୍ଦ୍ଦିଷ୍ଟ ଦଳ, ଜାତୀୟ ଦଳ, ଏ ବାରମ୍ବାର ରାସ୍ତା ରୋକ, ରେଲ ରୋକ, ଷ୍ଟ୍ରାଇକ୍, ଅମୁକ ଫ୍ୟାକ୍ଟ୍ରି ବନ୍ଦ କରିଦେବା କରିବା ଦ୍ୱାରା ସେ ନିଜେ ସେ ଦଳଟି ବୁଡ଼ିଗଲା।
ଲୋକମାନେ ପସନ୍ଦ କରନ୍ତିନି ଗୋଳମାଳିଆ ଲୋକଙ୍କୁ। ତ ଏଥିରେ ଲୋକମାନେ ନିଶ୍ଚୟ ତାଙ୍କର ପ୍ରତିକ୍ରିୟା ହେବ ଏବଂ ଏକଥା କିନ୍ତୁ ସେମାନେ ଜିଦ୍ କରି ନିଶ୍ଚୟ ଇଲେକ୍ସନକୁ ଯିବେ ଏବଂ ଭୋଟ ଦେବେ। ଭୟଭୀତ ହେଇ ଘରେ ରହିଯିବେ ଏକଥା କେହି ଭାବିବା ଉଚିତ ନୁହେଁ। ତା ଛଡ଼ା ଯେଉଁ କଲେକ୍ଟର SP ଯେଉଁ ଦେଲେ ପ୍ରତିଶ୍ରୁତି ଦେଲେ ସେଟା ଠିକ୍ ଅଛି। ତାଙ୍କୁ ମୁଁ ଏକଥା କହିବି, ଉପଦେଶ ଦେବି ଯେ 4-5ଟା ଗାଡ଼ିରେ ମାଇକ୍ ଲଗେଇ ବିଭିନ୍ନ ସ୍ତରରେ ବୁଲି ସେମାନେ ଲୋକଙ୍କୁ ଦିଅନ୍ତୁ।
ଆଜ୍ଞା। ହୁଁ ହୁଁ
ପ୍ରଥମେ କୁହନ୍ତୁ ସମସ୍ତଙ୍କୁ ହିଂସାକାଣ୍ଡରୁ ଓହରିଯାଅ, ହିଂସାକାଣ୍ଡ କଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ ଏବଂ ଭୋଟରମାନଙ୍କୁ ଇନଭାଇଟ୍ କରନ୍ତୁ, ନିମନ୍ତ୍ରଣ କରନ୍ତୁ ଯେ ଆପଣମାନେ ସବୁ ନିର୍ଭୟରେ ଆସି ଭୋଟ ଦିଅନ୍ତୁ।
ହୁଁ ବିଲକୁଲ।
ଏ ପଦକ୍ଷେପ ନିହାତି ଦରକାର, ତାହେଲେ ଲୋକଙ୍କର ଭୟ ଆଶଙ୍କା ଯଦି ବା କିଛି ଥାଏ ତାହା ଦୂର ହେଇଯିବ।
ଆଜ୍ଞା। ହୁଁ। ଏଠି ମୁଁ ଗୋଟେ ସୂଚନା ଦେବା ପାଇଁ ବି ଚାହିଁବି କି OSF, CRP ଏବଂ BSF ତରଫରୁ କିଛି ସମୟ ପରେ ଫ୍ଲାଗ ମାର୍ଚ୍ଚ ମଧ୍ୟ ସେ ଅଞ୍ଚଳରେ କରାଯିବ, ଯେଉଁ ଅଞ୍ଚଳରେ ବର୍ତ୍ତମାନ ନିର୍ବାଚନ ଆସନ୍ତାକାଲି ଅନୁଷ୍ଠିତ ହେବା ପାଇଁ ଯାଉଛି। ତା ଛଡ଼ା ଏ ପୁରା ପ୍ରସଙ୍ଗ ଉପରେ ଆମ ଦର୍ଶକମାନଙ୍କୁ ଗୋଟେ ଛୋଟିଆ ସୂଚନା ଗୋଟେ ଦେବା ପାଇଁ ଚାହିଁବୁ। ଯଦି ଆପଣ ଏ ପୁରା ପ୍ରସଙ୍ଗ ଉପରେ କିଛି ମତାମତ ରଖିବା ପାଇଁ ଚାହୁଁଛନ୍ତି, ଆଲୋଚନାରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଗୁଡ଼ିକ ଆସୁଛି ସେ ନମ୍ବରରେ ଆପଣ ଫୋନ୍ କରିପାରନ୍ତି ଏବଂ ଆମର ଆଜିର ଅତିଥିଙ୍କ ସହିତ ଏ ପୁରା ପ୍ରସଙ୍ଗ ଉପରେ ଆପଣ ମଧ୍ୟ ଆଲୋଚନା କରିପାରନ୍ତି। ଗୌରବ ଜଣେ କଲର ଅଛନ୍ତି, ଭୁବନେଶ୍ୱରରୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କ'ଣ ମତାମତ ରଖିବା ପାଇଁ ଚାହିଁବେ ପ୍ରସଙ୍ଗ ଉପରେ?
ହଁ ସାର୍, ନମସ୍କାର।
ନମସ୍କାର।
ଆଜ୍ଞା, କୁହନ୍ତୁ।
ନା, ଏବେ ଯୋଉ ଆମର ବିଜେପୁର ନିର୍ବାଚନୀ ପାଇଁ ଯୋଉ ହିଂସାକାଣ୍ଡ ମାନେ ଆଜିକାଲି ବହୁତ ଏ ଆମ ପଲିଟିକାଲ ପାର୍ଟି କରୁଛନ୍ତି, ଏଟା ଅତି ଭାବରେ ନିନ୍ଦନୀୟ, ଯୋଉଟା କି କେବେ ହବା କଥା ନୁହଁ। ଯେହେତୁ 24 ମାନେ କାଲି ଆମ ନିର୍ବାଚନ ଅଛି, ତା ଗୋଟେ ଦିନ ରାତିରେ ଯଦି ଏମିତି ହିଂସାକାଣ୍ଡ ଯେକୌଣସି ପଲିଟିକାଲ ପାର୍ଟି କରୁଛି, ଏଟା ଅତି ନିନ୍ଦନୀୟ, ଏମିତି ହବା କଥା ନୁହଁ। ଆଉ ପୋଲିସ ତ ନିଜେ ନିଶ୍ଚିତ ଭାବରେ ତାର ଷ୍ଟ୍ରିକ୍ଟ ଆକ୍ସନ ନବ।
ହୁଁ ହୁଁ
ଏବେ ଜଷ୍ଟ ଏଇ ଆଡିସନାଲ ଏସପିଙ୍କର ପ୍ରେସ ମିଟ୍ ଦେଖାଉଥିଲା ଟିଭିରେ।
ଆଜ୍ଞା,
ଆଜ୍ଞା।
ବିଲକୁଲ ଗୌରବ, ଯାହା ଆପଣ କହୁଛନ୍ତି ଏବଂ ସାଧାରଣ ମଧ୍ୟ ସମ୍ପୂର୍ଣ୍ଣ କଥାକୁ ଏ ପୁରା ଆକ୍ରମଣ ଘଟଣାକୁ ନିନ୍ଦା କରାଯାଇଛି। ତେବେ ଏଠି ଆଉ ଗୋଟିଏ ପ୍ରଶ୍ନ ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କୁ କରିବା ପାଇଁ ଚାହିଁବି କି ଯଦି ଆମେ ବିଗତ ବର୍ଷ କଥା କହିବା, ତେବେ 24ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଥିଲା ସମ୍ପୃକ୍ତ ଅଞ୍ଚଳରେ, କିନ୍ତୁ ବର୍ତ୍ତମାନ ସେ ସଂଖ୍ୟା 155ରେ ପହଞ୍ଚିଲାଣି ଏବଂ 50ରୁ ଅଧିକ ମାଜିଷ୍ଟ୍ରେଟ୍ ରହୁଛନ୍ତି। ଏବଂ ଏବେ ବି କୁହାଯାଉଛି, ଯାହାକି ସମୟ ପୂର୍ବରୁ ମଧ୍ୟ ଜିଲ୍ଲାପାଳ କହୁଥିଲେ କି ଅଭୂତପୂର୍ବ ସୁରକ୍ଷା ବନ୍ଦୋବସ୍ତ କରାଯାଉଛି, ଯାହାକି କେବେ କୌଣସି ସ୍ଥାନରେ କରାଯାଇ ନାହିଁ। ଯେହେତୁ ବାରମ୍ବାର ଏକଥା ପ୍ରତ୍ୟେକଟି ରାଜନୈତିକ ଦଳ ମଧ୍ୟ କହୁଛନ୍ତି, ରାଜନୈତିକ ସମୀକ୍ଷକମାନେ ଏକଥା କହିଛନ୍ତି କି 19 ନିର୍ବାଚନ ପୂର୍ବରୁ ଆକୁ ସେମିଫାଇନାଲ ହିସାବରେ ପ୍ରତ୍ୟେକଟି ଦଳ ନେଉଛନ୍ତି, ତେଣୁ ସେଥିପାଇଁ ଏହାର ଗୁରୁତ୍ୱ ବି ବଢ଼ିଯାଇଛି ଏବଂ ଆକୁ ନେଇକରି ଏ ପ୍ରକାର ହିଂସାକାଣ୍ଡ, ଏ ପ୍ରକାର ବାଗବିତଣ୍ଡା, ତର୍କ ବିତର୍କ ଏବଂ କାଦୁଅ ଫିଙ୍ଗା ଫିଙ୍ଗି ମଧ୍ୟ ବଢ଼ି ଚାଲିଛି।
ନାଇଁ, ସବୁକୁ ସେମିଫାଇନାଲ୍ କହିବାଟା ହେଉଛି ସମସ୍ତଙ୍କ ଗୋଟେ ଅଭ୍ୟାସ। ପଞ୍ଚାୟତ ନିର୍ବାଚନ ମଧ୍ୟ ସେମିଫାଇନାଲ୍, ମ୍ୟୁନିସିପାଲିଟି ନିର୍ବାଚନ ମଧ୍ୟ ସେମିଫାଇନାଲ୍, ଉପନିର୍ବାଚନ ମଧ୍ୟ ସେମିଫାଇନାଲ୍।
ଆଜ୍ଞା।
ଉପନିର୍ବାଚନ ସାଙ୍ଗେ ସାଧାରଣ ନିର୍ବାଚନ ସମ୍ପର୍କ ବହୁତ କମ୍। ଗୋଟେ ନିର୍ଦ୍ଦିଷ୍ଟ ଦଳ ଜିତିଗଲେ ଯେ ସେମାନେ ସାଧାରଣ ନିର୍ବାଚନ ଜିତିଯିବେ ଏକଥା କେହି ନିର୍ଦ୍ଦିଷ୍ଟ ଭାବେ କହିପାରିବେ ନାହିଁ, ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। କିନ୍ତୁ ଏକଥା ସତ ଯେ ସବୁ ଦଳ ଏହାକୁ ନିଜର ଗୋଟେ ସମ୍ମାନର ପ୍ରଶ୍ନ, ପ୍ରେଷ୍ଟିଜ୍ ଇସ୍ୟୁ ଭାବେ ଧରିଛନ୍ତି ଆଉ ସେ ଅନୁସାରେ ସେମାନେ ପ୍ରଚାର କରୁଛନ୍ତି ଏବଂ ଯେତିକି ପ୍ରଚାର ପ୍ରସାର ପ୍ରଚାର ଚାଲିଥିଲା ସେତିକି ଉତ୍ତେଜନା ବଢ଼ିବା ସ୍ୱାଭାବିକ।
ଆଜ୍ଞା। ସ୍ୱାଭାବିକ, କିନ୍ତୁ ଏ ପ୍ରକାର ସ୍ଥିତି ଉପୁଜିବ ବୋଲି ବର୍ତ୍ତମାନ ହୁଏତ ଶେଷ ପର୍ଯ୍ୟନ୍ତ ବି ମଧ୍ୟ କେହି ଭାବିନଥିଲେ କି ଏ ପ୍ରକାର ଘଟଣା ଘଟିବ।
ଏତେ ପରିସ୍ଥିତି ଏତେ ପର୍ଯ୍ୟନ୍ତ ଯିବ। କିନ୍ତୁ ଏଥିରେ ଆପଣ ଦେଖନ୍ତୁ ୟା ସାଙ୍ଗରେ ନିର୍ବାଚନୀ ସମ୍ପର୍କ ଅଛି କି ନାହିଁ ସେଇଟା ଗୋଟେ।
ଆଜ୍ଞା, ଅଛି କି ନାହିଁ, ବିଲକୁଲ ମୁଁ ସେଇ କଥା କହିଥାନ୍ତି ଯେ
ଏବେ ଆଉ ଗୋଟେ ସନ୍ଦେହ ହେଉଛି, 30-40 ରାଉଣ୍ଡ ଫାୟାରିଂ କଲେ ବାଜିଲାନି କିଛି, ମାନେ ଗୋଟେ କ'ଣ ଦୁଇଟା ବାଜିଲା ଦେହରେ, ବଞ୍ଚିଲେ ସେ କେମିତି?
ଏବେ ବି ସ୍ପଷ୍ଟ କରାଯାଇ ନାହିଁ କି ଗୁଳିର ଆଘାତ କାହାକୁ ଲାଗିଛି କି ନାହିଁ, ଡକ୍ଟରମାନେ ସେ କଥା ମଧ୍ୟ ସ୍ପଷ୍ଟ କରିନାହାନ୍ତି।
ସେ ତ ସେଟା ନାହିଁ।
କିନ୍ତୁ 10ଟି ଗୁଳି ମିଳିଛି ବର୍ତ୍ତମାନ ଘଟଣାସ୍ଥଳ।
ଏବଂ ସେ କ'ଣ 12ଟା ଗୁଳି, 12ଟା ମିଳିଛି, 12ଟା
ଆଜ୍ଞା, 10, ଆଜ୍ଞା, 10ଟିରୁ ଉର୍ଦ୍ଧ୍ୱ ଗୁଳି ମିଳିଛି ବୋଲି ବର୍ତ୍ତମାନ ଯାହା କୁହାଯାଉଛି।
ମିଳିଛି। ତ ବାକି ଗୁଡ଼ା ଗୁଳି କୁଆଡ଼େ ଗଲା? ବାକି ତାର ସବୁ ଇଏ ଗୁଡ଼ା ଖୋଳ ଗୁଡ଼ା ସବୁ ଖୋକା ଯାହାକୁ କହନ୍ତି ସେଗୁଡ଼ା କୁଆଡ଼େ ଗଲା?
ହୁଁ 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 ହୁଁ
ଏବଂ ଯିଏ ମାରିବ ସେ 30-40 ଗୁଳି ରାଉଣ୍ଡ କାହିଁ ମାରିବ?
ଗୁଳି ମାରିଲା ପରେ ପୁଣି ଏକଥା ବି କୁହାଯାଇଛି କି ପଥରରେ ଗାଡ଼ିକୁ ଛେଚା ଯାଇଛି, ଯାହା ସେଠାରେ ମଧ୍ୟ ଯେତେବେଳେ ଆମ ରିପୋର୍ଟର ପହଞ୍ଚିଥିଲେ ସେଠାକାର ଯାହା ସ୍ଥିତି ମଧ୍ୟ ରହିଥିଲା ଘଟଣାସ୍ଥଳର, ସେଠି ମଧ୍ୟ ଦେଖାଯାଇଥିଲା କି ଗାଡ଼ିର କାଚ ଭଙ୍ଗାଯାଇଛି ଏବଂ କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଏକଥା ଦେଖିବା କଥା କହୁଛନ୍ତି କି ତେବେ ସ୍ଥାନୀୟ ଲୋକମାନେ ସକାଳେ ଯେତେବେଳେ ପୁରା ଘଟଣା ଦେଖିଥିଲେ ସେମାନେ ବି ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଯେ ଏ ପ୍ରକାର ଘଟଣା କେତେବେଳେ ଘଟିଲା।
ଏଥିରେ ତେଣୁ ଯେଉଁମାନେ ସନ୍ଦେହ ପ୍ରକାଶ କରୁଛନ୍ତି ଏବଂ କହୁଛନ୍ତି ନାଟକବାଜି ହେଇଛି ବୋଲି, ସେଇଟା ମଧ୍ୟ ଦେଖିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା, ଶିବପ୍ରସାଦ ଏବଂ ନରେଶ ଦୁଇ ଜଣ କଲର ଅଛନ୍ତି ସାର୍, ଟିକେ ତାଙ୍କର ଫୋନ୍ କଲ୍ସ ଗୁଡ଼ିକ ନେଇଯିବା। ଯାଜପୁର କଲ୍ କରିଛନ୍ତି। ପ୍ରଥମେ ଶିବପ୍ରସାଦଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କ'ଣ ମତାମତ ରଖିବା ପାଇଁ ଚାହିଁବେ?
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ହଁ, ମୁଁ ଯାଜପୁର କହୁଥିଲି, ଶିବପ୍ରସାଦ ରଥ।
ଆଜ୍ଞା କୁହନ୍ତୁ।
ଆଜ୍ଞା, ମୋର କହିବା କଥା ହେଉଛି, ଆଜି ଧର ଗୋଟିଏ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେଉଛି, ଆଗାମୀ ଦିନରେ ଯେତେବେଳେ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ନିର୍ବାଚନ ହେବ, ସେତେବେଳେ ପୋଲିସ ପ୍ରଶାସନ କ'ଣ କରିବ ଯେ ଗୋଟେ ନିର୍ବାଚନ ମଣ୍ଡଳୀରେ ଏଭଳି ଗଣ୍ଡଗୋଳ, ଗୁଳି ଫୁଟୁଛି, ଯେତେବେଳେ ତାକୁ ପ୍ରଶାସନ କଣ୍ଟ୍ରୋଲ କରିପାରୁନି, ଆଗାମୀ ଦିନରେ କ'ଣ ହବ?
ହୁଁ
ଲୋକମାନେ ଭୋଟ ଦେବାକୁ କେମିତି ଯିବେ?
ନିଜର ସୁରକ୍ଷା କଥା କେମିତି ଚିନ୍ତା କରିବେ?
ବିଲକୁଲ ଶିବପ୍ରସାଦ ବାବୁ, ଆମେ ଆପଣଙ୍କର ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ମିଶ୍ରଙ୍କ ପାଖରୁ ନେବା ପାଇଁ ଚେଷ୍ଟା କରିବୁ। ନରେଶ ଆଉ ଜଣେ କଲର ଅଛନ୍ତି। ନରେଶ ବାବୁ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କ'ଣ ମତାମତ ରଖିବା ପାଇଁ ଚାହିଁବେ ପ୍ରସଙ୍ଗ?
ମୁଁ କହିବାଟାକୁ ମୁଁ ସ୍ୱାଗତ କରୁଛି।
ଆଜ୍ଞା।
ମୁଁ କହିବାକୁ ଚାହୁଁଛି ଯେ ଏପରି ଘଟଣା ଓଡ଼ିଶାରେ ବହୁତ ଘଟୁଥିବା ବେଳେ ବର୍ତ୍ତମାନ ଏଇ ଘଟଣାକୁ ନେଇ କ'ଣ ପାଇଁ ଏତେ ଇଏ କରାଯାଉଛି, ଭୋଟରମାନଙ୍କୁ ଭୟଭୀତ କରାଯାଉଛି? ତେଣୁକରି ଅନୁରୋଧ ଚ୍ୟାନେଲ ମାଧ୍ୟମରେ ଆମେ କରିବାକୁ ଚାହୁଁଛୁ ଯେ ଏଭଳି ଲୋକମାନଙ୍କୁ ଭୟଭୀତ ନ କରାଯାଉ, କାରଣ ଯେ ପର୍ଯ୍ୟନ୍ତ ଏହାର ସ୍ପଷ୍ଟୀକରଣ କିଛି ନ ହେଇଛି କୌଣସି ରାଜନୈତିକ ଦଳକୁ ଦୋଷ ଲଦିବା ଠିକ ନୁହଁ।
ଦାୟୀ ନ କରାଯାଉ।
କାରଣ ଯେ ପ୍ରତି ଯେଭଳି ହାଇଲାଇଟ୍ କରାଯାଉଛି ଏ ମାଧ୍ୟମରେ କୌଣସି ଭୋଟର ବି ମାନେ ଏଥିରେ ପ୍ରତିବାଦିତ ହେବା ସମ୍ଭାବନା ଅଛି।
ବିଲକୁଲ ବିଲକୁଲ,
ତେଣୁକରି ଏମାନଙ୍କୁ ଇଏ ନ କରାଯାଉ। ତେଣୁକରି ଯୋଉଟା ଠିକ ସେଟା ନିଶ୍ଚୟ ପର୍ଦ୍ଦାଫାଶ ହବ, ସେତିକି ମୁଁ କହିବାକୁ ଚାହୁଁଛି।
ନିଶ୍ଚୟ ନିଶ୍ଚୟ ନରେଶ ବାବୁ, ଏବଂ ଏକଥାରେ ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏକମତ କି ଭୋଟର କୌଣସି ପ୍ରକାର ପ୍ରଲୋଭିତ ହେବେ ନାହିଁ ଏବଂ ସେମାନେ ଡରିବେ ନାହିଁ। ଆସନ୍ତାକାଲି ସେମାନେ ଯେତେବେଳେ ତାଙ୍କର ମତଦାନ ରଖିବେ, ସେଥିରେ ହିଁ ସେମାନେ ସ୍ପଷ୍ଟ କରିବେ କି ତାଙ୍କର ଯାହା ସମସ୍ୟା ରହିଛି ସେମାନେ ତାକୁ ଆଧାର କରିକିରି ତାଙ୍କର ମତଦାନ ଦେବେ, କାହା ଦ୍ୱାରା ଡରିକିରି ନୁହେଁ ବା କାହା ଦ୍ୱାରା ପ୍ରଲୋଭିତ ହୋଇକି ନୁହେଁ। ମୁଁ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀ ପ୍ରସାଦ ବାବୁ ଯାହା ପ୍ରଶ୍ନ କରୁଥିଲେ କି ଏ ପ୍ରକାର ଗୋଟେ ଉପନିର୍ବାଚନରେ ଯଦି ସ୍ଥିତି ଏଇଆ, ଏତିକି ଧରଣର ଆମେ ସୁରକ୍ଷା ବନ୍ଦୋବସ୍ତ କରୁଛେ ଏବଂ ସ୍ଥିତି ଯାହା ସାମ୍ନାକୁ ଆସୁଛି, ତେବେ ଆଗକୁ କ'ଣ ହବ?
ଉପନିର୍ବାଚନରେ ଯଦି ହିଂସା ହେଲା ବୋଲି ଯେ ସାରା 147ଟା ନିର୍ବାଚନ ମଣ୍ଡଳୀ ହିଂସା ହେବ, ଏଇଟା ଭାବିବା ଉଚିତ ନୁହେଁ।
ହୁଁ
ଏମିତି ହୁଏ, ଯେତେ ଉପନିର୍ବାଚନ ହୁଏ ଏମିତି ଗଣ୍ଡଗୋଳ ହୁଏ, କେଉଁଠି ବେଶୀ କେଉଁଠି କମ୍।
ହୁଁ
କିନ୍ତୁ ଯେତେବେଳେ ସାଧାରଣ ନିର୍ବାଚନ ହୁଏ ସେତେବେଳେ ବାହାର ପ୍ରଦେଶରୁ ମଧ୍ୟ ପୋଲିସ ମଗାଯାଏ ଏବଂ ବିଭିନ୍ନ ସଂସ୍ଥାରୁ ଖବର ସଂଗ୍ରହ କରି, ଗୋଇନ୍ଦା ବିଭାଗରୁ ଖବର ସଂଗ୍ରହ କରି ପୋଲିସ ମୁତୟନ କରାଯାଏ।
ହୁଁ
ଆପଣଙ୍କର ଏଇଟା ଅଭିଜ୍ଞତା ଅଛି, ଆମମାନଙ୍କର ସମସ୍ତଙ୍କର ଅଛି ଯେ ଅତୀତରେ ଯେତେ ଜେନେରାଲ ଇଲେକ୍ସନ୍ ହେଇଛି, ନିର୍ବାଚନ ହେଇଛି, ସେସବୁ ସୁରୁଖୁରୁରେ ହେଇଛି, କିନ୍ତୁ ଯେତେ ଉପନିର୍ବାଚନ ହେଇଛି କିଛି ନା କିଛି ଗଣ୍ଡଗୋଳ ହେଇଛି।
ହୁଁ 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 ହୁଁ
ତେଣୁ ଏଇ ଉପନିର୍ବାଚନ ଯାହା ହେଲା ସେଥିପାଇଁ ପ୍ରଥମ କଥା ତ ମୁଁ ପଚାରୁଛି, କହୁଛି ଯେ ଏଇ ଯେଉଁ ଘଟଣାଟା ୟାର ନିର୍ବାଚନ ସାଙ୍ଗେ ସମ୍ପର୍କ ଅଛି ନା ସେ ତ ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନି।
ହୁଁ ସ୍ପଷ୍ଟ ହେଇନାହିଁ।
ତେଣୁ ଏତେ କାହିଁକି ଆମେ ଇଏ ହେବା, ଭୟଭୀତ ହେବା?
ହୁଁ ହୁଁ।
ଭୟଭୀତ ହେବାର କୌଣସି କାରଣ ନାହିଁ,
କିନ୍ତୁ ଆଜ୍ଞା, କିନ୍ତୁ ସାଧାରଣ କଥା ଦେଖନ୍ତୁ, ଗୋଟେ ସାଧାରଣ ଲୋକ ପାଇଁ ଏସବୁ କଥା ମାନେ ରଖେ ଏବଂ ଖାସ କରିକି ଯେତେବେଳେ ସେ ଅଞ୍ଚଳର ଭୋଟରମାନଙ୍କ କଥା ଯଦି ଆମେ କହିବା କି ତାଙ୍କ ଅଞ୍ଚଳ ଏବଂ ଏ ପୁରା ଘଟଣା କୌଣସି ଏମିତି ଜାଗାରେ ଘଟିଛି ଯାହାର କି ଏ ଉପନିର୍ବାଚନ ସହିତ ସମ୍ପର୍କ ନାହିଁ, ଏ ପ୍ରକାର ଗୋଟେ ସ୍ଥାନରେ ଘଟାଯାଇଛି।
ସମ୍ପର୍କ ନାହିଁ।
ତେଣୁ ସେଇଥି ଆଜ୍ଞା ଭୌଗୋଳିକ ଦୃଷ୍ଟି ଯଦି ଆମେ କହିବା, ସେଥିପାଇଁ ସେ ଅଞ୍ଚଳ ଲୋକ ବି ଆଶ୍ଚର୍ଯ୍ୟ ହେଉଛନ୍ତି କି ଏଠି କାହିଁକି ହେଲା ଏ ପ୍ରକାର ଘଟଣା, କାହିଁକିନା ଆର ନିର୍ବାଚନ ସହିତ କୌଣସି ପ୍ରକାର ସମ୍ପର୍କ ବି ନାହିଁ।
ଭୂଗୋଳ ଦୃଷ୍ଟିରୁ, ଭୂଗୋଳ, ହଁ, ତା ସାଙ୍ଗେ ନିର୍ବାଚନ ସମ୍ପର୍କ ନାହିଁ, ହେଇଥାଇପାରେ।
କଲର ଦୁଇ ଜଣ ଅଛନ୍ତି ଆମ ସହିତ ବର୍ତ୍ତମାନ। ପ୍ରଶାନ୍ତ ଅଛନ୍ତି ଆମ ସହିତ, ପୁରୀରୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଶାନ୍ତ, କ'ଣ ମତାମତ ରଖିବେ?
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ଏଇ ଯୋଉ ଶ୍ରମମନ୍ତ୍ରୀଙ୍କ ଭାଇ ସୁଶାନ୍ତ ସିଂ ଭାଇ ଯୋଉ ଆକ୍ରମଣ ହେଇଛି, ଏଇଟା ତ ନିନ୍ଦନୀୟ।
ହୁଁ ହୁଁ
ସବୁଠୁ ପ୍ରଥମ କଥା ହଉଛି ଏଇଟା ହଉଛି ନିନ୍ଦନୀୟ ଘଟଣା।
ହୁଁ
କିନ୍ତୁ ଦ୍ୱିତୀୟ କଥା ହଉଛି ରାତି 12ଟା ପରେ ଯୋଉଠି ଆଚରଣ ବିଧି ଲାଗୁ ହେଲା ପରେ, ହ୍ୟାଲୋ, ଯୋଉଠି ଆଚରଣ ବିଧି ଲାଗୁ ହେଲା ପରେ ରାତି 12ଟା 1 ପରେ ସୁଶାନ୍ତ ସିଂ ଭାଇ ସେଠି କଣ କରୁଥିଲେ, ପ୍ରଥମ କଥା।
ହୁଁ ଆଜ୍ଞା କୁହନ୍ତୁ, ଶୁଣିପାରୁଛୁ। ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହଉଛି କୌଣସି ରାଜନୈତିକ ଦଳକୁ ଆକ୍ଷେପ କରିକିରି କହିବାଟା ଏଇଟା ଠିକ ନୁହଁ।
ଯିବା ପାଇଁ ମନା କି?
ହୁଁ
ଯେପର୍ଯ୍ୟନ୍ତ ଏଇଟାକୁ ତଦନ୍ତ ନ କରାଯାଇଛି, ପ୍ରକୃତ ସତ୍ୟ ସତ୍ୟ ଘଟଣା ନ ଜଣା ପଡିଛି, ତାକୁ କୌଣସି ଦଳକୁ ଆକ୍ଷେପ କରିବାଟା ଠିକ ନୁହଁ।
ବିଲକୁଲ। ହଁ, ତେବେ ପ୍ରଶାନ୍ତ ବାବୁ, ଗୋଟେ ଜିନିଷ ହେଉଛି କି ଯେଉଁ ନିର୍ବାଚନ ମଣ୍ଡଳୀ ଉପରେ ହିଁ ସବୁ ପ୍ରକାର ଆଚରଣ ବିଧି ଲାଗୁ କରାଯାଇଥିଲା ଏବଂ ସେ ଅଞ୍ଚଳକୁ ପଶିବା ପାଇଁ ମନା କରାଯାଇଥିଲା। ଏ ପୁରା ଘଟଣା ସେ ନିର୍ବାଚନ ମଣ୍ଡଳୀରେ ଘଟି ନାହିଁ, ଅଲଗା ଜାଗାରେ ଘଟିଛି, ସେଥିପାଇଁ ସେ ସ୍ଥାନକୁ ଯିବାରେ କୌଣସି ମନା ନାହିଁ।
ବାହାରେ ହେଇଛି।
କିନ୍ତୁ ହଁ, ବାରମ୍ବାର ଏ ପ୍ରଶ୍ନ ନିଶ୍ଚିତ ଭାବରେ ଉଠିଛି କି କ'ଣ ପାଇଁ ସେ ରାତି 2:30 ସେଠାକୁ ଯାଇଥିଲେ। ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ବି ପ୍ରଶ୍ନ ସହିତ ଆସିବି କି ଯଦି ଏ ପ୍ରକାର କୌଣସି ଖବର ମିଳୁଛି, ଯାହା ତାଙ୍କ ତରଫରୁ କୁହାଯାଉଛି ବା ତାଙ୍କ ପାର୍ଟି ତରଫରୁ କୁହାଯାଉଛି, ଯେଉଁ ସହଯୋଗୀମାନେ ଅଛନ୍ତି ସେମାନେ କଥା କହୁଛନ୍ତି ଯେ ସୁବ୍ରତ ଏଥିପାଇଁ ଯାଇଥିଲେ କି ତାଙ୍କୁ କୌଣସି ପ୍ରକାର ଖବର ମିଳିଥିଲା କି ସେ ଅଞ୍ଚଳରେ ଟଙ୍କା ବଣ୍ଟା ଯାଉଛି ଭୋଟରମାନଙ୍କୁ ଏବଂ ତାର ଛାନଭିନ କରିବା ପାଇଁ ସେ ଯାଇଥିଲେ ତାଙ୍କ ସହଯୋଗୀମାନଙ୍କ ସହିତ। ଏ ପ୍ରଶ୍ନ ଏବେ ବି ମଧ୍ୟ ଉଠୁଛି କି ଯଦି ଏ ପ୍ରକାର କିଛି ଖବର ତାଙ୍କ ପର୍ଯ୍ୟନ୍ତ ଆସିଥିଲା, ତେବେ ସେ ତୁରନ୍ତ ପୋଲିସକୁ ଜଣାଇବା କଥା, ପ୍ରଶାସନକୁ ଜଣାଇବା କଥା, ସେ ନିଜେ କାହିଁ ସେଠିକି ଯାଇଥିଲେ?
ହଁ, ସେ ନିଜେ କାହିଁ ତଦନ୍ତ କରିବା ପାଇଁ ଯାଉଥିଲେ?
ଆଜ୍ଞା।
କିନ୍ତୁ ସେ ଉଦ୍ଦେଶ୍ୟ ଯାଇଥିଲେ, ଆଉ କେଉଁ ଉଦ୍ଦେଶ୍ୟ ଯାଆନ୍ତେ ସେଟା ତ ପ୍ରମାଣିତ ହୋଇନାହିଁ।
ହୁଁ
ସେ ଯାଉଥିଲେ ଏବଂ ଯିବାଟା ମନା ନୁହେଁ, ଯିବାଟା ମନା ନୁହେଁ।
ହୁଁ ଆଜ୍ଞା।
ତାଙ୍କ ପାଖରେ ତ କୌଣସି ଟଙ୍କା ନଥିଲା କି କୌଣସି ଇଏ ନଥିଲା କି ବି ସେ କୌଣସି ମାଇକିରେ କାହାକୁ ପ୍ରଚାର କରୁନଥିଲେ, ସେ ଯାଉଥିଲେ।
ହୁଁ
ରାତି 2ଟା ବେଳେ ଯିବା ତ କାହାକୁ ମନା ନାହିଁ କୌଣସି।
ନାଇଁ, ସେ ଅଞ୍ଚଳରେ ଟଙ୍କା ବଣ୍ଟା ଆଉ ଅନ୍ୟ ପାର୍ଟି ଟଙ୍କା ବାଣ୍ଟୁଛି ବୋଲି କହିକି ସେ ଯାଇଥିଲେ, କିନ୍ତୁ ଖବର କାହିଁକି ଦେଇନଥିଲେ ପୋଲିସ?
ହଁ, ବୁଝିଲି, ହଁ, କିନ୍ତୁ ତାଙ୍କ ନିଜ ପାଖେ ଟଙ୍କା ନଥିଲା। ଯଦି ତାଙ୍କ ପାଖେ କିଛି ଖବର ଆସିଲା ସେ ପୁଲିସକୁ କହିବା କଥା।
ହୁଁ ଆଜ୍ଞା, ବିଲକୁଲ।
କିନ୍ତୁ ଏଇଟା ଗୋଟେ ହେଲା ହାଇପୋଥେଟିକାଲ ଇସ୍ୟୁ, ଆମେ ଜାଣିନୁ ଯେ ସେ ସେଥିପାଇଁ ଯାଇଥିଲେ ଆଉ କେଉଁଥିପାଇଁ ଯାଇଥିଲେ।
ହୁଁ ଆଉ କୋଉଥିପାଇଁ ଯାଇଥିଲେ? ଆଜ୍ଞା।
ଏତିକି ମାତ୍ର ଜାଣିଛୁ ଯେ ଯିବାଟା ମନା ନୁହେଁ, ଯିବାଟା ମନା ନୁହେଁ ଏବଂ କୌଣସି ଦଳକୁ ଏଥିରେ ଦୋଷ ଦେବା ଉଚିତ ନୁହେଁ।
ହୁଁ ଆଜ୍ଞା। ହୁଁ। ଚନ୍ଦ୍ରଶେଖର ଆଉ ଜଣେ କଲର ଅଛନ୍ତି। ଆଜ୍ଞା, ବିଲକୁଲ, ଏତେ ଜଲ୍ଦି ତ ନୁହେଁ ନିହାତି, ଯେତେବେଳେ ଇନଭେଷ୍ଟିଗେସନ ଚାଲିଛି।
ହଁ, ଏବେ ବର୍ତ୍ତମାନ ଦଳ ଠିକ୍ ନୁହେଁ।
ଆଜ୍ଞା, କନ୍ଧମାଳରୁ ଜଣେ କଲର ଚନ୍ଦ୍ରଶେଖର ଅଛନ୍ତି, କଲ୍ କରିଛନ୍ତି। ଚନ୍ଦ୍ରଶେଖର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ, ମତାମତ ରଖନ୍ତୁ। ଚନ୍ଦ୍ରଶେଖର, ଆପଣଙ୍କର ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ପ୍ରଥମେ, ତାପରେ ଆପଣଙ୍କର ମତାମତ ରଖନ୍ତୁ ଏ ପୁରା ପ୍ରସଙ୍ଗ ଉପରେ।
ହଁ ଆଜ୍ଞା, ସାରଙ୍ଗଗଡ଼, କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ରୁ କହୁଛୁ।
ଆଜ୍ଞା ଆଜ୍ଞା, କୁହନ୍ତୁ।
ହଁ, ଆମର ଯୋଉ ପୂର୍ବତନ ଡିଜି ଅଛନ୍ତି, ଆଜି କଳିଙ୍ଗ ଟିଭିରେ ଏଇ ଯୋଉ ଆଲୋଚନା ଚାଲିଛି, ଆମେ ତ କନ୍ଧମାଳ ଜିଲ୍ଲା ଓ ସାରଙ୍ଗଗଡ଼ ଗ୍ରାମ ପଞ୍ଚାୟତ ତରଫରୁ ଘୋର ନିନ୍ଦା କରୁଛୁ।
ହୁଁ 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 ହୁଁ
ଏଇ ଯୋଉ 28 ତାରିଖ ଦିନ ଭୋଟ ଗଣତି ପରେ କେନ୍ଦ୍ରର ଏଇ ଯୋଉ ଦିଟା ମନ୍ତ୍ରୀ ଓଡ଼ିଶାରେ ରହିବା ପାଇଁ ଆସିଛନ୍ତି ନା ଦିଲ୍ଲୀର ମନ୍ତ୍ରୀ ସେମାନେ?
ହୁଁ
ଆଉ ଯୋଉ 5 ଜଣ ମନ୍ତ୍ରୀ ଆଇଥିଲେ 28 ତାରିଖ ପରେ ଆଉ ଓଡ଼ିଶା ଡାକିଲେ ଆସିବେ ତ? ଏଇ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ଆମେ କରିବାକୁ ଚାହୁଁଛୁ।
ବିଲକୁଲ, ଏ ତ ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜନୈତିକ ଏବଂ ନିର୍ବାଚନୀ ପ୍ରଶ୍ନ ହେଇଗଲା। ଆମେ ତେବେ ବି ପୁରା ଏ ଘଟଣା କିନ୍ତୁ ବାରମ୍ବାର ରାଜନୈତିକ ଦୃଷ୍ଟି ଗୋଟେ ସେଇ ପୃଷ୍ଠଭୂମିରେ ଯେହେତୁ ଘଟିଛି ବର୍ତ୍ତମାନ, ତେଣୁ ଏ ଘଟଣା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି କି ଏ ପ୍ରକାର କାଣ୍ଡ କାହିଁକି ଘଟିଲା, ଏବଂ ଖାସ କରିକି ଯେମିତି ପୂର୍ବ ଦିନମାନଙ୍କରେ ଦେଖାଯାଉଥିଲା କି ଛୋଟ ମୋଟ ଗଣ୍ଡଗୋଳ ଶ୍ରୀଯୁକ୍ତ ମିଶ୍ର ହେଉଥିଲା ଏବଂ ଏ ପ୍ରକାର ଗୋଟେ ପରିସ୍ଥିତି ଆସିଥାଏ ନିର୍ବାଚନ ସମୟରେ, କିନ୍ତୁ ଆଜି ଗତକାଲି ଏବଂ ଆଜି ସକାଳର ଯାହା ଚିତ୍ର ଆମେ ଦେଖୁଛେ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାହା ଏମିତି ଆପଣଙ୍କୁ ସୂଚନା ଦେଉଥିଲେ କି OSF, CRPF ଏବଂ BSF ଏମାନେ ଫ୍ଲାଗ ମାର୍ଚ୍ଚ କରିବେ ସେ ଅଞ୍ଚଳରେ, ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଗଲା। ତ ସାଧାରଣ ଭାବରେ ନିର୍ବାଚନର ଉଷ୍ମତା ଯେତିକି ଥିଲା, ଲୋକଙ୍କ ଭିତରେ ଉତ୍କଣ୍ଠା ଯେତିକି ଥିଲା, ତା ସହିତ ଆଉ ଗୋଟେ ଜିନିଷ ଆଡ୍ ହେଇଗଲା, ବର୍ତ୍ତମାନ ଲୋକମାନେ ଭୟଭୀତ ମଧ୍ୟ ହେଇଗଲେ।
ନାଇଁ, ମୁଁ ସେ କଥା କହୁଛି, ଭୟଭୀତ ହେଲେ ବୋଲି କିଏ କହୁଛି? ସିଏ କେବଳ ସେଇ ସୋହେଲା ଅଞ୍ଚଳ କିଛି ଲୋକ କହିଛନ୍ତି, ଅନ୍ୟ କୌଣସି ଅଞ୍ଚଳ ଲୋକ ତ ଏପର୍ଯ୍ୟନ୍ତ ଏମିତି କୌଣସି ଇଏ କରିନାହାନ୍ତି, ଅଭିଯୋଗ କରିନାହାନ୍ତି। ଏବଂ ଯେଉଁ କଥା ଆଗରୁ କହିଥିଲି, ଜିଲ୍ଲାପାଳ SP ତ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବହୁତ ଫୋର୍ସ ମୁତୟନ ହୋଇଛନ୍ତି, ବହୁତ ମାଜିଷ୍ଟ୍ରେଟ୍ ଅଛନ୍ତି, ପାଟ୍ରୋଲିଂ ଗାଡ଼ି ଅଛି, ଫ୍ଲାଇଂ ସ୍କ୍ୱାଡ଼ ଅଛି।
ଆଜ୍ଞା,
ତା ସତ୍ତ୍ୱେ ଲୋକଙ୍କ ଭୟଭୀତ ହେବା ତ କୌଣସି କାରଣ ନାହିଁ।
ବିଲକୁଲ। ଭୋଟରଙ୍କୁ ସଚେତନତା ପାଇଁ ଗୋଟେ ପ୍ରକାର ଲିଫଲେଟ୍ ମଧ୍ୟ ପ୍ରଶାସନ ତରଫରୁ ବଣ୍ଟାଯାଇଛି।
ହେଇଛି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ଆଜ୍ଞା ପ୍ରଲୋଭନ ଯଦି କିଏ ଦଉଥିବେ ଆଉ ସେଇ ବାବଦରେ ଯଦି ଭୋଟର ସୂଚନା ଦଉଛନ୍ତି ପ୍ରଶାସନକୁ, ତେବେ ତାଙ୍କ ପାଇଁ 2000 ଟଙ୍କାର ପୁରସ୍କାର ଦିଆଯିବ ବୋଲି ମଧ୍ୟ ଜିଲ୍ଲାପାଳ ସୂଚନା ଦଉଛନ୍ତି।
ମୁଁ କହୁଛି ଯେ ମାଇକ୍ରେ ଆନାଉନ୍ସ କରାଯାଉ, ମାଇକ୍ରେ ଦିଆଯିବ, ସେଟା ଗୋଟେ ଭଲ କଥା କରିଛନ୍ତି।
ତ ଏଠି ଆହୁରି ଆମେ କହିବା କି ଗୋଟେ ଆଗକୁ ଯାଇକି ବଢିକି ଗୋଟେ ଷ୍ଟେପ୍ ନିଆଯାଇଛି।
ହଁ, ଭଲ କଥା କରିଛନ୍ତି, ଭଲ କଥା କରିଛନ୍ତି।
ଆଜ୍ଞା, ଟୁଟୁ ଜଣେ କଲର ଅଛନ୍ତି, ଆମକୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ, ଆପଣଙ୍କ ମତାମତ ରଖନ୍ତୁ ପ୍ରସଙ୍ଗ।
ମ୍ୟାଡ଼ାମ, ମୁଁ କହିବା ପାଇଁ ଚାହୁଁଛି, ବୋଧେ ଓଡ଼ିଶାର ଏଭଳିଆ ଫାଷ୍ଟ ଥର ପାଇଁ ଯେଉଁଭଳିଆ ଅଶାନ୍ତି ହେଇଛି ବୋଧେ ଦେଖିବାକୁ ମିଳୁନଥିଲା।
ହଁ।
ଓଡ଼ିଶାର ବୋଧେ ଏଭଳିଆ ଘଟଣା ଉପନିର୍ବାଚନ ଦେଖିବାକୁ ମିଳିନଥିଲା, ଫାଷ୍ଟ ଥର ପାଇଁ ଦେଖିବାକୁ ମିଳିଛି। ଆଉ ମୁଁ ପୋଲିସଙ୍କୁ ସାର୍ଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି ଯେ ମାଇକ୍ର ଅଧିକ ମାତ୍ରା ପ୍ରଚାର କରାଯାଉ, ଯେଉଁମାନେ ଅଶାନ୍ତି ସୃଷ୍ଟି କରିବେ ତାଙ୍କୁ ଗିରଫ କରାଯାଉ। ଆଉ ଭୋଟରମାନଙ୍କୁ ତାଙ୍କ ଦ୍ୱାରା ଅନୁରୋଧ କରନ୍ତୁ, ପ୍ରଚୁର ମାତ୍ରାରେ ଭୋଟ କରନ୍ତୁ, ଆସନ୍ତୁ, ଆମେ ତାଙ୍କୁ ସୁରକ୍ଷା ଦେବୁ। ଆଉ ପ୍ରଚୁର ମାତ୍ରା ମାଇକ୍ ପ୍ରଚାର କରିବା ଦରକାର ଯେ ଯିଏ ଅଘଟଣ କରିବ ତାଙ୍କୁ ଥାନା ନେଇକି ପୁରାଅ ଶୀଘ୍ର ନେଇ।
କହିଥିଲି ମୁଁ ଯେଉଁଟା କହୁଛି।
ଏ ହେଉଛି।
ବିଲକୁଲ, ବର୍ତ୍ତମାନ ତ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ସମ୍ପୂର୍ଣ୍ଣ ସଜାଗ ରହିଛି। ଆମେ ଶ୍ରୀଯୁକ୍ତ ମିଶ୍ର କହିପାରିବା କି ଏ ପ୍ରକାର ଯେହେତୁ ଗୋଟେ ଘଟଣା ଗୋଟେ କିଛି ସମୟ ପୂର୍ବରୁ ବି ଘଟିଛି, ଗୋଟେ ପ୍ରକାର ଆଲାର୍ମିଂ କଣ୍ଡିସନ ମଧ୍ୟ ହେଇଛି କି ସତର୍କତା ଆହୁରି ଅଧିକ ବଢିଛି ଏବଂ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯିବ।
ହଁ, ଅଛନ୍ତି, ସଜାଗ ଅଛନ୍ତି। ଏଇ ଘଟଣା ପରେ ସେମାନେ ଅଧିକ ସତର୍କ ହେବା ସ୍ୱାଭାବିକ।
ଆଜ୍ଞା, ବିଲକୁଲ।
କେବଳ ଜିଲ୍ଲାପାଳ SP ନୁହନ୍ତି, ମାଜିଷ୍ଟ୍ରେଟ୍, ପୋଲିସ, ପୁଲିଂ ଅଫିସର ସମସ୍ତେ ସତର୍କ ନିଶ୍ଚୟ ହେବେ।
ହୁଁ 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 ଆଜ୍ଞା।
ତେଣୁ ହେଇଛନ୍ତି ଏବଂ ସେମାନେ ନିଶ୍ଚୟ ପରିସ୍ଥିତି, ଯେକୌଣସି ପରିସ୍ଥିତିର ମୁକାବିଲା କରିବେ ବୋଲି ଆମମାନଙ୍କ ବିଶ୍ୱାସ।
ହୁଁ। ଆର୍ ଏନ୍ ମହାନ୍ତି ଜଣେ କଲର ଅଛନ୍ତି, ଭୁବନେଶ୍ୱରରୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ, ମତାମତ ରଖନ୍ତୁ।
ଆଜ୍ଞା ନମସ୍କାର
ଆଜ୍ଞା, କୁହନ୍ତୁ।
ଆପଣଙ୍କୁ ଏବଂ ପୂର୍ବତନ ନମସ୍କାର।
ନମସ୍କାର।
ଆଚ୍ଛା, ଯୋଉ ଘଟଣା ବିଜେପୁର ହଉଛି, ଆପଣଙ୍କର ନ୍ୟୁଜ୍ ପଲ୍ସରେ ଯୋଉ ଦଉଛନ୍ତି ଆମର ଦୁର୍ଗା ମାଧବ ନ୍ୟୁଜଟା ଦଉଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଏବଂ ଆପଣଙ୍କର ଯୋଉ ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ଆମର ଯୋଉ ପ୍ରତାପ ଦେବ, ଏମାନଙ୍କୁ ଆଜି ଟିକେ ସାମ୍ନାସାମ୍ନିକି ଆଣିକି କିମ୍ବା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସାମ୍ନାସାମ୍ନି ଆଣିକି ତାକୁ ଏଇସବୁ ବିଷୟରେ, ନିର୍ବାଚନ ଟୋଟାଲ ବିଷୟରେ ଆଜି ପୁରା ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବେ କି?
ଆଜ୍ଞା। ହୁଁ। ବିଲକୁଲ ବିଲକୁଲ। ଶ୍ରୀଯୁକ୍ତ ମହାନ୍ତି, ଏଠି ସିଧା କଥା ହେଉଛି କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ରାଜନୈତିକ ସମ୍ପୃକ୍ତି ଏଥିରେ ଅଛି କି ନାହିଁ ପୁରା ଘଟଣା ଉପରେ ତାହା ସ୍ପଷ୍ଟ ହୋଇନାହିଁ। ଏ ନେଇକି ବର୍ତ୍ତମାନ ମଧ୍ୟ ଶ୍ରୀଯୁକ୍ତ ମିଶ୍ର ତଦନ୍ତ ଚାଲିଛି। ଆମେ ନିଶ୍ଚିତ ଭାବରେ ଏଠି କଥା କହିବା ପାଇଁ ଚାହିଁବୁ କି ବର୍ତ୍ତମାନ ଯଦି ସ୍ପଷ୍ଟ ହେଉଛି ଏ କଥା, ତେବେ ନିଶ୍ଚିତ ଭାବରେ ଗଣମାଧ୍ୟମ ହିସାବରେ ଆମର ମଧ୍ୟ କର୍ତ୍ତବ୍ୟ କି ଆମେ ତଥ୍ୟ, ସଠିକ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ।
ହଁ,
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ କଣ୍ଡିସନରେ ଯେମିତିକି ଲାଷ୍ଟ ଶେଷ ପ୍ରଶ୍ନ ମୁଁ ଆପଣଙ୍କୁ କରିବା ପାଇଁ ଚାହିଁବି କି ବର୍ତ୍ତମାନ କଣ୍ଡିସନରେ ଯେତିକି ଆରେଞ୍ଜମେଣ୍ଟସ୍ କରାଯାଇଛି, ଯେତିକି ଆପଣ ଯେମିତି କହିଲେ କି ସମ୍ବେଦନଶୀଳ ବୁଥ୍ ସଂଖ୍ୟା ବଢ଼ିଛି, କ୍ରିଟିକାଲ ବୁଥ୍ ମଧ୍ୟ ଆନାଉନ୍ସ କରାଗଲାଣି, ଯଥେଷ୍ଟ ଲାଗୁଛି ଆପଣଙ୍କୁ? ଆଉ କିଛି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବା କଥା?
ଦେଖନ୍ତୁ, ସେମାନେ ପ୍ରଥମେ 20ଟା କରିଥିଲେ ସମ୍ବେଦନଶୀଳ, ତାକୁ ବଢ଼େଇଲେଣି 155।
ଆଜ୍ଞା। ହୁଁ
କେମିତି ବଢ଼େଇଲେ? ବିଭିନ୍ନ ସ୍ଥାନରେ ଯେଉଁ ସାମାନ୍ୟ ଉତ୍ତେଜନା ହେଇଛି, କେଉଁଠୁ ତାଙ୍କର ଗୋଇନ୍ଦା ବିଭାଗର ଖବର ଆସିଛି, ସ୍ଥାନୀୟ ପୋଲିସ ଖବର ଆସିଛି, ବିଭିନ୍ନ ଦଳ ତରଫରୁ ମଧ୍ୟ ଅଭିଯୋଗ ଆସିଛି, ତାକୁ ଭିତ୍ତି କରି ସେମାନେ 155ଟା, ଗୋଟେ ନିର୍ବାଚନ ମଣ୍ଡଳୀରେ 155ଟା
ହୁଁ 281ରୁ 155ଟା ହେଉଛି କ୍ରିଟିକାଲ, ବର୍ତ୍ତମାନ କ୍ରିଟିକାଲ କୁହାଗଲାଣି।
କ୍ରିଟିକାଲ କରିବାଟା ଏଥିରୁ ଜଣାପଡ଼ୁଛି ଯେ ସ୍ଥାନୀୟ ପ୍ରଶାସନ ୟାକୁ ବହୁତ ଗୁରୁତ୍ୱ ସହିତ କଥାଟାକୁ ବିଚାର କରୁଛନ୍ତି, ଗୁରୁତ୍ୱ ସହିତ କଥାଟାକୁ ନେଇଛନ୍ତି ଏବଂ ସେ ଅନୁପାତରେ ସେମାନେ ବନ୍ଦୋବସ୍ତ କରିଛନ୍ତି।
ଆଜ୍ଞା। ଆଉ ଗୋଟେ ଛୋଟ ଅତି ସଂକ୍ଷେପରେ, ସମୟ ଯେହେତୁ ସରିଆସିଲାଣି, ମୁଁ ସଂକ୍ଷେପରେ ଆପଣଙ୍କ ଠାରୁ ଉତ୍ତର ଚାହିଁବି କି ବାରମ୍ବାର ଯେତେବେଳେ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରାଗଲା, ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ନାଁରେ କମ୍ପ୍ଲେନ୍ କରାଗଲା କି ସେମାନଙ୍କର ସମ୍ପୃକ୍ତି ରହୁଛି, ପୋଲିସ ହାତବାରିସି ସାଜିଛି, ୟା ଭିତରେ ବଦଳି ବି ଅନେକ ଅଧିକାରୀଙ୍କର ମଧ୍ୟ କରାଗଲା, ତାକୁ ନେଇକି କ'ଣ କହିବେ? ଏ ପ୍ରକାର ଏ ସମୟରେ ଏଇଟା ସ୍ୱାଭାବିକ ନା ଏଥରକ କିଛି ଅଧିକ ହେଇଛି?
ନା, ଏଇଟା ନିର୍ବାଚନ ସ୍ୱାଭାବିକ। ଏବେ ଏମିତି ବି ହେଇଛି ଯେ senior secretary, senior police officer ମଧ୍ୟ ବଦଳି ହେଇଛନ୍ତି ଅତୀତରେ, ଯାହାଙ୍କ ବିରୁଦ୍ଧରେ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି।
ଆଜ୍ଞା
ଜିଲ୍ଲାପାଳ, SP ମଧ୍ୟ ବଦଳି ହେଇଛନ୍ତି।
ଆଜ୍ଞା।
ତେଣୁ ଏଇସବୁ ଇଏରେ ବଦଳିଟା ହେବା ତ ସ୍ୱାଭାବିକ।
ହୁଁ
ଏ ଜଣ ପୋଲିସ ଅଫିସର ମଧ୍ୟ ବଦଳି ହେଇଛନ୍ତି, ସିନିୟର ଅଫିସର।
ହୁଁ
ତେଣୁ ଯାହା ବିରୁଦ୍ଧରେ କିଛି ଆପାତତଃ ପ୍ରମାଣ ଅଛି, ଯାହା ବିରୁଦ୍ଧରେ ବାରମ୍ବାର ଅଭିଯୋଗ ହେଉଛି, ତାକୁ ବଦଳି କରିବାଟା ଉଚିତ, କାରଣ ସେ ନିଜେ ମଧ୍ୟ ଠିକ୍ ଭାବେ କାମ କରିପାରିବେ ନାହିଁ।
ହୁଁ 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 ହୁଁ। ଯେତିକି ବି ପଦକ୍ଷେପ ନିଆଯିବା କଥା ସେ ଅନୁସାରେ ଆମେ ବି କହିବା କି ନିର୍ବାଚନ କମିଶନଙ୍କ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଇଛି ଏବଂ ନିଆଯାଉଛି ମଧ୍ୟ, କେମିତି ସୁରୁଖୁରୁରେ ଆସନ୍ତାକାଲିର ନିର୍ବାଚନ ଉପନିର୍ବାଚନ କରାଯିବ ଏବଂ ମତଦାନ ପ୍ରକ୍ରିୟା ସ୍ୱଚ୍ଛ ରହିବ, ଲୋକମାନେ ବିନା ଭୟରେ ଭୟଭୀତ ନ ହୋଇ, ପ୍ରଲୋଭିତ ନ ହୋଇ ନିର୍ବାଚନ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିବେ, ସେ ନେଇକି ସମସ୍ତ ପ୍ରସ୍ତୁତି କରାଯାଇଛି।
ନିଆଯାଇଛି, ନିଆଯାଇଛି, ନିଆଯାଇଛି।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ନିର୍ବାଚନ କମିଶନ ସଜାଗ ରହିଛନ୍ତି ଏବଂ ସମସ୍ତ ବନ୍ଦୋବସ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଥିଲେ ଆମ ସହିତ।